କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କୁ ମିଳିଲା ସିକେ ନାଇଡୁ ଲାଇଫଟାଇମ ଆଚିଭମେଣ୍ଟ ଆୱାର୍ଡ। BCCI ନିଜର ବାର୍ଷିକ ସମାରୋହରେ ସଚିନଙ୍କୁ ଲାଇଫଟାଇମ ଆଚିଭମେଣ୍ଟ ଆୱାର୍ଡରେ କରିଛି ସମ୍ମାନିତ, ଯାହାଙ୍କୁ ପୁରସ୍କୃତ କରିଛନ୍ତି ICC chairman Jay Shah.
Colonel C.K. Naidu Lifetime Achievement Award. Can I request Mr. Jay Shah to come up and present the award, please? The ICC chairman himself, Sachin Tendulkar.
ଭାରତର ପୂର୍ବତନ ମହାନ ବ୍ୟାଟର ସଚିନ ତେନ୍ଦୁଲକରଙ୍କ ନାଁରେ ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ରନ୍ ରହିଛି। ସଚିନ ଏକମାତ୍ର ଖେଳାଳି ଯିଏକି ଟେଷ୍ଟ କ୍ରିକେଟ ବ୍ୟତୀତ ODI ଫର୍ମାଟରେ ମଧ୍ୟ ଅନେକ ରେକର୍ଡ କରିଛନ୍ତି। ସେ ଦିନିକିଆ ମ୍ୟାଚ୍ରେ 84.83 ଆଭରେଜରେ 49 ଶତକ ଏବଂ 96 ଅର୍ଦ୍ଧଶତକ ସହିତ 18,426 ରନ୍ କରିଛନ୍ତି ଏବଂ ଟେଷ୍ଟରେ 53.78 ଆଭରେଜରେ 51 ଶତକ ଏବଂ 68 ଅର୍ଦ୍ଧଶତକ ସହିତ 15,921 ରନ୍ କରିଛନ୍ତି। ସେ ତାଙ୍କର ଚମତ୍କାର କ୍ୟାରିୟରରେ କେବଳ ଗୋଟିଏ ଟି20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। 1989 ମସିହାରେ 16 ବର୍ଷ ବୟସରେ ପାକିସ୍ତାନ ବିପକ୍ଷରେ ତାଙ୍କର ଟେଷ୍ଟ ଡେବ୍ୟୁ କରିଥିଲେ ସଚିନ ତେନ୍ଦୁଲକର। ସେ 2 ଦଶନ୍ଧି ଧରି ଟିମ୍ ସହ ଯୋଡ଼ି ହୋଇ ରହିଥିଲେ। 2011 ମସିହାରେ ଭାରତର ବିଶ୍ୱ ଚାମ୍ପିୟନ ଟିମ୍ର ମଧ୍ୟ ଅଂଶ ଥିଲେ। ଏହା ତାଙ୍କର ଷଷ୍ଠ ଏବଂ ଶେଷ ODI ବିଶ୍ୱକପ୍ ଥିଲା, ଯେଉଁଥିପାଇଁ ସଚିନଙ୍କୁ ବର୍ତ୍ତମାନ 2024 ବର୍ଷ ପାଇଁ ସିକେ ନାଇଡୁ ଲାଇଫଟାଇମ ଆଚିଭମେଣ୍ଟ ପୁରସ୍କାର ପ୍ରଦାନ କରାଯାଇଛି। ଏହା ପୂର୍ବରୁ ପୂର୍ବତନ ଭାରତୀୟ ମୁଖ୍ୟ ପ୍ରଶିକ୍ଷକ ରବି ଶାସ୍ତ୍ରୀ ଏବଂ ପୂର୍ବତନ କିମ୍ବଦନ୍ତୀ ୱିକେଟ୍ କିପର ଫାରୁକ ଇଞ୍ଜିନିୟରଙ୍କୁ ମିଳିସାରିଛି ଏହି ପୁରସ୍କାର। ରିପୋର୍ଟ, ପ୍ରତିଦିନ ଟିଭି।